ଦେବଗଡରେ ମାନବିକତା ଦେଖାଇଲେ ସ୍ୱେଚ୍ଛାସେବୀ ଓ ହାପି ଟୁ ହେଲ୍ପ ଫାଉଣ୍ଡେସନ ସଦସ୍ୟ। 5 ନମ୍ବର ୱାର୍ଡରେ ଜଣେ ଅସହାୟ ବୃଦ୍ଧାଙ୍କ ମୃତ୍ୟୁ ପରେ ପଡ଼ି ରହିଥିବା ମୃତଦେହକୁ ହାପି ଟୁ ହେଲ୍ପ ଫାଉଣ୍ଡେସନର ସଦସ୍ୟ, ସ୍ୱେଚ୍ଛାସେବୀ ଏବଂ ସାହି ବାସିନ୍ଦାଙ୍କ ସହାୟତାରେ ପ୍ରଧାନପାଟ ସ୍ୱର୍ଗଦ୍ୱାରରେ ଅନ୍ତିମ ସତ୍କାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, 5 ନମ୍ବର ୱାର୍ଡରେ ଏକ କୁଡ଼ିଆରେ ଦୀର୍ଘ ଦିନ ଧରି ଦିର୍ଜୁ ଶବର ଏବଂ ବାସନ୍ତୀ ଶବର ନାମକ ବୃଦ୍ଧ ଦମ୍ପତି ରହୁଥିବା ବେଳେ ଗତକାଲି ବୃଦ୍ଧା ବାସନ୍ତୀଙ୍କର ମୃତ୍ୟୁ ଘଟିଥିଲା। ମୃତ ବୃଦ୍ଧାଙ୍କର କୌଣସି ସମ୍ପର୍କ ନଥିବା ମୃତାଙ୍କର ସ୍ୱାମୀ ଦିର୍ଜୁ ମଧ୍ୟ ବାର୍ଦ୍ଧକ୍ୟଜନିତ ରୋଗ କାରଣରୁ ନିଜ କାମ କରିବାକୁ ଅସମର୍ଥ ରହିଥିବାରୁ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିବା ଜାଣି ଅସହାୟ ହୋଇପଡ଼ିଥିଲେ। ମୃତଦେହ ପଡ଼ିଥିବା ନେଇ ସାହି ବାସିନ୍ଦାଙ୍କଠାରୁ ସୂଚନା ପାଇ କାଉନସିଲର ଯତୀନ ନାୟକ ସେଠାରେ ପହଞ୍ଚି ଶବ ସତ୍କାର ପାଇଁ ପ୍ରସ୍ତୁତ କରିବା ସହ କିଛି ସ୍ୱେଚ୍ଛାସେବୀ, ହାପି ଟୁ ହେଲ୍ପ ଫାଉଣ୍ଡେସନ ସଦସ୍ୟଙ୍କ ସହାୟତାରେ ପ୍ରଧାନପାଟ ସ୍ୱର୍ଗଦ୍ୱାରରେ ବୃଦ୍ଧ ବାସନ୍ତୀଙ୍କର ଶବ ସତ୍କାର କରାଯାଇଛି। ଦେବଗଡ଼ ଶିବାଶୀ ଝଙ୍କର, ଓଡ଼ିଶା ମୋବାଇଲ ଟିଭି।